ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠି ଆମେ ପଢ଼ୁଛେ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ। ଆଜି ଆମେ ସମ୍ବିଧାନର ଭାଗ 4 କକୁ ପଢ଼ିବା, ଯାହାକି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରେ। ମୌଳିକ କର୍ତ୍ତବ୍ୟ ଭାଗ 4 କରେ ଏହା ବର୍ଣ୍ଣନା କରାଯାଇଛି। ଧାରା 51 କରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। USSR Soviet ସଂଘରୁ ଏହା ଆସିଅଛି ବା ସୋଭିଏତ ସଂଘ ସମ୍ବିଧାନରୁ ଏହା ପ୍ରବାହିତ ହୋଇଅଛି। ଆମ ମୂଳ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ନଥିଲା। 82ତମ ସମ୍ବିଧାନ ସଂଶୋଧନ 1976ରେ ଏହା ଯୋଡ଼ାଗଲା। ସେତେବେଳେ ଏଥିରେ 10ଟି କର୍ତ୍ତବ୍ୟ ଯୋଡ଼ାଯାଇଥିଲା। ପରେ 86ତମ ସମ୍ବିଧାନ ସଂଶୋଧନ 2002ରେ 6ରୁ 14 ବର୍ଷର ପିଲାମାନଙ୍କୁ ଶିକ୍ଷାର ଅଧିକାର ଯୋଡ଼ାଗଲା। ବର୍ତ୍ତମାନ ସମ୍ବିଧାନରେ 11 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ମୌଳିକ କର୍ତ୍ତବ୍ୟ ପାଇଁ ଆମର ସର୍ଦ୍ଦାର ସ୍ୱର୍ଣ୍ଣ ସିଂ ସମିତି ଗଠନ କରାଯାଇଥିଲା। ଆମର ବର୍ତ୍ତମାନ 11 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ଆମେ ପଢ଼ିବା। କର୍ତ୍ତବ୍ୟ 1, ସମ୍ବିଧାନକୁ ମାନିବା ଏବଂ ଏହାର ଆଦର୍ଶ, ଅନୁଷ୍ଠାନ, ଜାତୀୟ ପତାକା, ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ କରିବା। କର୍ତ୍ତବ୍ୟ 2, ସ୍ୱାଧୀନତା ପାଇଁ ଆମର ଜାତୀୟ ଆନ୍ଦୋଳନକୁ ପ୍ରଭାବିତ କରୁଥିବା ମହନୀୟ ଆଦର୍ଶ ଗୁଡ଼ିକୁ ଅନୁସରଣ ଏବଂ ଗ୍ରହଣ କରିବା। 3ରେ ଭାରତର ସାର୍ବଭୌମତ୍ୱ, ଐକ୍ୟ ଏବଂ ସଂହତିକୁ ସୁଦୃଢ଼ ଏବଂ ସୁରକ୍ଷିତ କରିବା। 4ରେ ଦେଶର ରକ୍ଷା କରିବା ଓ ଆବଶ୍ୟକ ସମୟରେ ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା। 5ରେ ଧର୍ମ, ଭାଷା, ଆଞ୍ଚଳିକତା ଓ ଗୋଷ୍ଠୀ ନିର୍ବିଶେଷରେ ଭାରତୀୟମାନଙ୍କ ମଧ୍ୟରେ ଭ୍ରାତୃଭାବ ଏବଂ ସଦ୍ଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତି ପ୍ରତି ଅମର୍ଯ୍ୟାଦା ସୂଚକ କାର୍ଯ୍ୟକଳାପକୁ ନିରୁତ୍ସାହିତ କରିବା। 6ରେ ମିଶ୍ର ସଂସ୍କୃତିର ମହନୀୟ ପରମ୍ପରାକୁ ଉଚିତ ସମ୍ମାନ ଦେଇ ତା'ର ସଂରକ୍ଷଣ କରିବା, କାରଣ ଆମ ଭାରତ ହେଉଛି ବିବିଧତାପୂର୍ଣ୍ଣ ଦେଶ। 7ରେ ପ୍ରାକୃତିକ ପର୍ଯ୍ୟାବରଣ ତଥା ଜଙ୍ଗଲ, ହ୍ରଦ, ନଦୀ ଏବଂ ବନ୍ୟଜୀବଙ୍କ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା କରିବା, ଉନ୍ନତି କରିବା ଏବଂ ସଜୀବ ପ୍ରାଣୀମାନଙ୍କ ପ୍ରତି ସମ୍ବେଦନଶୀଳ ରହିବା। 8, ବୈଜ୍ଞାନିକ ମନୋଭାବ, ମାନବିକତା, ଅନୁସନ୍ଧିତ୍ସା ଏବଂ ସଂସ୍କାରବାଦୀ ଚେତନାର ଉନ୍ନତ କରିବା। 9ରେ ଜାତୀୟ ସମ୍ପତ୍ତିର ସୁରକ୍ଷା ଓ ହିଂସା ମନୋଭାବ ପରିହାର କରିବା। ଏହା ହେଉଛି ଆମର ମୌଳିକ କର୍ତ୍ତବ୍ୟ। 10ରେ ବର୍ଣ୍ଣନା କରାଯାଇଛି, ରାଷ୍ଟ୍ର ଯେପରି ଅପ୍ରତିହତ ଭାବେ ଉଦ୍ୟମ ଏବଂ ସଫଳତା ପ୍ରାପ୍ତିର ଉଚ୍ଚତମ ସୋପାନକୁ ଉତ୍ତୀର୍ଣ୍ଣ ହୁଏ, ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତିଗତ ତଥା ମିଳିତ କାର୍ଯ୍ୟକ୍ରମର ଉତ୍କର୍ଷ ନିମିତ୍ତ ଚେଷ୍ଟା କରିବା। ଲାଷ୍ଟ କର୍ତ୍ତବ୍ୟ, ଯେଉଁଟାକି ପରେ ଯୋଡ଼ା ହେଇଥିଲା, 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ଏହା ଆମର ସମ୍ବିଧାନର 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଯୋଡ଼ା ହେଲା। ଏହା ଥିଲା ଆମର ମୌଳିକ କର୍ତ୍ତବ୍ୟ। ଏହା ନ ମାନିଲେ କୌଣସି ଦଣ୍ଡ ଦିଆଯିବ ନାହିଁ, କିନ୍ତୁ ଏହା ମାନିବା ହେଲା ଆମର ନୈତିକ କର୍ତ୍ତବ୍ୟ। ଏବେ ଆମର ଭାରତର ସମ୍ବିଧାନର ଭାଗ 4 କ ଶେଷ ହୋଇଛି। ଆମେ କାଲିଠାରୁ ଭାରତ ସମ୍ବିଧାନ ଭାଗ 5କୁ ପଢ଼ିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।